କାଲି ରାତି 8ଟା ଭିତରେ ଜୋରେ ପବନ ଆସିଲା। ଆମେ ସେଇ ସମୟରେ ଘରେ ରୋଷେଇ କରୁଥିଲୁ, ଛୁଆ ପିଲା ବି ଥିଲେ। ହଠାତ୍ କିନା କାଡୁ କାଡୁ ହେଲା। ଘରେ କହିଲେ, କ'ଣ ଏମିତି ହେଲା, କ'ଣ ଏମିତି ହେଲା? ଆସିକି ଦେଖିଲା ଭିତରେ ଘର ଉପରେ ଗଛଟା ପଡ଼ିଯାଇଛି। ଆମେ ଜୀବନ ବିକଳେ ସେ ଅନ୍ୟ ଘରକୁ ଧାଇଁକି ପଳେଇଲୁ। ଆଉ ଏଇ ଭିତରେ ତାର ଫାର ଗୁଡ଼ା ସବୁ ଛିଡ଼ି ଯାଇଛି, ଇଲେକ୍ଟ୍ରିକ୍ କନେକ୍ସନ୍ ପୁରା ଛିଡ଼ି ଯାଇଛି, ଯାହାଫଳରେ ଆଜ୍ଞା ଭାଙ୍ଗି ଯାଇଛି। ଯେଉଁ 25 ପରିବାର ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଟ୍ୟୁବୱେଲ୍ଟା ଭାଙ୍ଗିଯିବାରୁ ପାଣି ଲାଗି ବି ଲୋକ ହଇରାଣ ହେଉଛନ୍ତି।
7:30, 8ଟା ବେଳେ ଜୋରରେ ପବନ ମେଘ ଆସିଲା। ପବନ ମେଘ ଆସିଲା ଭିତରେ ବଡ଼ ନିମ ଗଛ ଏକ ସେ ଘର, ଆମେ ସେଇ ଘରେ ଥିଲୁ, ଛୁଆ ପିଲା ସବୁ ରହିଛୁ। ଜୋର ଜାରରେ, ମାନେ ଏତେ ଜୋରରେ କଡ଼କାଡ଼ ହେଇକି ଘରଟା ଉପରେ ପଡ଼ିଲା, ଯାହାଦ୍ୱାରା କି ଆମେ ଜୀବନ ଧରିକି ମାନେ ଘରୁ ଛାଡ଼ିକି ପଳେଇଗଲୁ।
ଅଦ୍ଭୁତ କେତେ ଆଇଲା ମେଘ ପବନ, ଗଛ ପତ୍ର ସବୁ ଘର ଦ୍ୱାର ଭାଙ୍ଗି ଭାଙ୍ଗି ପକେଇଲା। ଆଉ ହାଉଳୁ ମାଉଳୁ ହେଇକି ଆମେ ଖାଲି ଗେଞ୍ଜି ମେଞ୍ଜି ହେଲୁ। ଆଉ ଗଛଟା ଧାଡ଼ ଧୁଡ଼ି କରି ପଇଲା, ଗୋଟେ ଶବଦ ଦେଲା ଯେମିତି। ମୋ ସାନ ପୁଅ ଠିଆ ହେଇଥିଲା, ହାଉଳି ଖାଇକି ଡାକିଲା, ପଳୁଅ ଘରୁ ବାହାରିକି। ଆଉ ବଡ଼ ନିମ ଗଛ ଏକରେ ଭାଙ୍ଗିଗଲା, ଆଉ ତାର ଖୁଣ୍ଟି ଭାଙ୍ଗିଗଲା। ଆମ ସାହିରେ ବହୁତ କ୍ଷତି ହେଇଯାଇଛି। ସେଠି ଗୋଟେ ଗଛ ପଡ଼ିଛି, ଆଉ ରୋଡ଼ ତ ଛେକି ଦେଇଛି। ଆମେ ଆଉ କ'ଣ କରିବୁ, ହଇରାଣ ହଉଛୁ।